ଅନଲାଇନ୍ ଡେଟିଂ ସାଇଟ୍ ୟୁଟ୍ୟୁବ୍ ଗ୍ୟାରେଜରୁ ଆରମ୍ଭ ୟୁଟ୍ୟୁବ୍ ଅଫିସ୍। ତିନି ସାଙ୍ଗ ମିଶି ଆରମ୍ଭ କରିଥିଲେ। 19 ସେକେଣ୍ଡ ଥିଲା ପ୍ରଥମ ଭିଡ଼ିଓ। ଦୁନିଆରେ ସବୁଠୁ ଲୋକପ୍ରିୟ ଭିଡ଼ିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ୍। 2005 ଏପ୍ରିଲ 23ରେ ୟୁଟ୍ୟୁବରେ ଅପଲୋଡ଼ ହୋଇଥିଲା ପ୍ରଥମ ଭିଡ଼ିଓ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାସ୍ତବରେ ୟୁଟ୍ୟୁବକୁ ଭିଡ଼ିଓ ଷ୍ଟ୍ରିମିଂ ପାଇଁ ପ୍ରସ୍ତୁତ କରାଯାଇନଥିଲା। ଏହା ଥିଲା ଅନଲାଇନ୍ ଡେଟିଂ ଆପ୍। ତିନି ଜଣ ସାଙ୍ଗ ମିଳିତ ଭାବେ ଏହି ଆପ୍କୁ ଅନଲାଇନ୍ ଡେଟିଂ ସର୍ଭିସ୍ ପାଇଁ ନିର୍ମାଣ କରିଥିଲେ। ଏକ ଗ୍ୟାରେଜରୁ ଆରମ୍ଭ ହୋଇଥିଲା ୟୁଟ୍ୟୁବ୍ ଅଫିସ୍। ତେବେ ଅନଲାଇନ୍ ଡେଟିଂ ଆପ୍ ବିଫଳ ହେବା ପରେ ଆରମ୍ଭ ହୋଇଥିଲା ଅପଲୋଡ଼ ଭିଡ଼ିଓ ଏଥିରେ। ୟୁଟ୍ୟୁବରେ ପ୍ରଥମ ଭିଡ଼ିଓ ଅପଲୋଡ଼ ହେବାକୁ ପୂରିଛି 18 ବର୍ଷ। ଏବେ ସାରା ଦୁନିଆରେ ଏହାର ରହିଛି 229 କୋଟି ୟୁଜର୍ସ। ଏହା ଏକ ଆମେରିକୀୟ ପ୍ଲାଟଫର୍ମ ହୋଇଥିଲା ବେଳେ ଏଥିରେ ରହିଛି ଆମେରିକାଠାରୁ ଅଧିକ ୟୁଜର୍ସ ଭାରତରେ। 2004ରେ ଅନଲାଇନ୍ ପେମେଣ୍ଟ ସିଷ୍ଟମ ଆମେରିକାର ମଲ୍ଟିନ୍ୟାସନାଲ ଫାଇନାନ୍ସିଆଲ ଟେକ୍ନୋଲୋଜି କମ୍ପାନୀରେ କାମ କରୁଥିଲେ ତିନି ସାଙ୍ଗ। ଏହି ତିନି ଜଣ ହେଲେ ଜୟଦ ହାଲି, ଷ୍ଟ୍ରିମିଂ ଚେନ୍ ଓ ଜାବେଦ କରିମ। ଫ୍ରାନ୍ସିସ୍କୋରେ ଏକ ଡିନର ପାର୍ଟିରେ ଏମାନେ ପରସ୍ପରକୁ ଭେଟିଥିଲେ। ପରେ ଅନଲାଇନ୍ ଡେଟିଂ ସର୍ଭିସ୍ ପାଇଁ ଆରମ୍ଭ ହୋଇଥିଲା ଯୋଜନା। 2005 ଫେବୃଆରୀ 14ରେ ଲଞ୍ଚ କରିଥିଲେ ଡୋମେନ୍ ୟୁଟ୍ୟୁବ୍.କମ୍। ଏହି ଗ୍ୟାରେଜରେ ଚାଲିଥିଲା ଏହାର ପ୍ରଥମ ଅଫିସ୍। ଲୋକେ କେଉଁଭଳି ପ୍ଲାଟଫର୍ମ ଚାହୁଁଛନ୍ତି, ଏନେଇ ଭିଡ଼ିଓ ଅପଲୋଡ଼ କରି ଜଣାଇବାକୁ ଏହି ଆପ୍ ଥିଲା ପ୍ରସ୍ତୁତ। କିନ୍ତୁ ସମୟ ବିତି ଯାଇଥିଲେ ବି କେହି ସେପରି ଭିଡ଼ିଓ ଅପଲୋଡ଼ କରିନଥିଲେ। କିନ୍ତୁ 2005 ଏପ୍ରିଲ 23ରେ ତିନି ବନ୍ଧୁ ୟୁଟ୍ୟୁବରେ ନିଜ ତରଫରୁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିଥିଲେ। ଭିଡ଼ିଓର ଟାଇଟେଲ୍ ଥିଲା ମି ଆଟ୍ the ଜୁ। ଏହା ଥିଲା 19 ସେକେଣ୍ଡର ଭିଡ଼ିଓ, ଯେଉଁଥିରେ ଜାଭେଦ କରିମି ଡିଆଗୋ ଚିଡ଼ିଆଖାନାରେ ହାତୀଙ୍କ ସହ କଥା ହେଉଥିବାର ଦେଖିବାକୁ ମିଳିଥିଲା। ତେବେ 2005 ସେପ୍ଟେମ୍ବର ସୁଦ୍ଧା ୟୁଟ୍ୟୁବରେ ଏହି ଭିଡ଼ିଓକୁ 10 ଲକ୍ଷରୁ ଅଧିକ ଭ୍ୟୁ ମିଳିଥିଲା। ତେବେ ସେହି ଭିଡ଼ିଓକୁ 26 କୋଟିରୁ ଅଧିକ ଲୋକ ଦେଖୁଥିଲା ବେଳେ 1.3 କୋଟିରୁ ଉର୍ଦ୍ଧ୍ୱ ଲୋକ ଲାଇକ୍ କରିଛନ୍ତି। ଟ୍ରାଏଲ୍ ପାଇଁ ଅପଲୋଡ଼ ହୋଇଥିଲା ଏହି ଭିଡ଼ିଓ, କିନ୍ତୁ ତାହା ହିଁ ୟୁଟ୍ୟୁବକୁ ଦେଲା ନୂଆ ପ୍ଲାଟଫର୍ମ। ଧୀରେ ଧୀରେ ବଡ଼ ବଡ଼ ନିବେଶକ ୟୁଟ୍ୟୁବରେ ନିବେଶ କରିବାକୁ ଲାଗିଲେ। 2005 ମେ ସୁଦ୍ଧା ପ୍ରତିଦିନ 30,000ରୁ ଅଧିକ ୟୁଜର୍ସ ଆସିବାକୁ ଲାଗିଥିଲେ। 2006ରେ ଏହା ସବୁଠୁ ଦ୍ରୁତ ଗତିରେ ବଢ଼ୁଥିବା ବା ଫାଷ୍ଟେଷ୍ଟ ଗ୍ରୋଇଂ ସାଇଟ୍ ଭାବେ ପରିଚିତ ହେଲା। ଏପର୍ଯ୍ୟନ୍ତ ୟୁଟ୍ୟୁବରେ 7 କୋଟିରୁ ଅଧିକ ଭିଡ଼ିଓ ଅପଲୋଡ଼ ସରିଛି। ଭିଡ଼ିଓଗୁଡ଼ିକ ହାରାହାରି ସମୟ ପ୍ରାୟ 4 ମିନିଟ୍ 20 ସେକେଣ୍ଡ ରହିଛି। ତେବେ ଯଦି କେହି ସବୁଦିନ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି, ତେବେ ସମସ୍ତ ଭିଡ଼ିଓ ଦେଖିବାକୁ ଲାଗିଯିବ 57,000 ବର୍ଷ। ଏଠାରେ କହି ରଖୁ କି ଚୀନ, ଇରାକ, ଉତ୍ତର କୋରିଆ ସମେତ 23 ଦେଶରେ ୟୁଟ୍ୟୁବକୁ ବ୍ୟାନ୍ କରାଯାଇଛି। Bureau report, rising Utkal.